କଂଗ୍ରେସ ରୁ ବହିଷ୍କାର ପାଇଁ ମୋ ଆତ୍ମାକୁ ଖୁବ୍ ବାଧିଛି। 2 ରାତି ମୁଁ ଶୋଇପାରିନାହିଁ। ଏ କଥା କହିଛନ୍ତି ଜଟଣୀ ବିଧାୟକ ସୁର ରାଉତ୍ ରାୟ। ପୁଣି କଂଗ୍ରେସ ବିରୋଧରେ ସେ ବିଷୋଦଗାର କରିଛନ୍ତି। ସେ କହିଛନ୍ତି, ଭୁବନେଶ୍ୱର ଲୋକସଭା ଆସନ ପାଇଁ କଂଗ୍ରେସ ୟାସିର ନୱାଜଙ୍କୁ ପ୍ରାର୍ଥୀ କରିଛି। ଏହାର କୌଣସି ପ୍ରଭାବ ମନ୍ମଥଙ୍କ ଉପରେ ପଡ଼ିବ ନାହିଁ। ବିଜେଡିକୁ ମୁଁ ସମର୍ଥନ କରୁନାହିଁ, ମୁଁ ମୋ ପୁଅ ମନ୍ମଥଙ୍କୁ ସମର୍ଥନ କରୁଛି ବୋଲି କହିଛନ୍ତି ସୁର ରାଉତ୍ ରାୟ। 2024 ନିର୍ବାଚନରେ ମନ୍ମଥ ରାଉତରାୟ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ସେ କହିଛନ୍ତି। କଂଗ୍ରେସ ଦଳର କୌଣସି କ୍ଷତି ହେବାକୁ ମୁଁ ଚାହୁଁନାହିଁ, କିନ୍ତୁ ମୋ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ନିଶ୍ଚୟ ସ୍ୱର ଉତ୍ତୋଳନ କରିବି। ନିର୍ବାଚନ ସରିବା ପରେ 29 ତାରିଖରେ ସମସ୍ତେ ଦେଖିବେ ମୋ ସମର୍ଥକମାନେ କେଉଁଭଳି ବିଦ୍ରୋହ କରୁଛନ୍ତି। ବିଦ୍ରୋହ କରି 100 ଜଣ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ସୁର ରାଉତ୍ ରାୟ। Bureau report, News Nation Odia.